ସରକାରୀ ଜମି ବିବାଦକୁ ନେଇ ଗୋଷ୍ଠୀ ସଂଘର୍ଷ। ଉଭୟ ପକ୍ଷରୁ ବୋମାମାଡ଼ ଘଟି 6 ଜଣ ଆହତ ହୋଇଛନ୍ତି। ଚାନ୍ଦବାଲି ସାନ ଇଟା ଗୋଠ ଏବଂ ବଡ଼ ଇଟା ଗୋଠ ଗାଁ ମଧ୍ୟରେ ଏକ ସରକାରୀ ଜମି ଜବରଦଖଲକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ଉଭୟ ପକ୍ଷରୁ ପ୍ରତିପକ୍ଷ ଉପରେ ଟେକାପଥର ଏବଂ ବୋମାମାଡ଼ ହୋଇଥିଲା। ଗୁରୁତର ଆହତମାନଙ୍କୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଚାନ୍ଦବାଲି ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ବଡ଼େଇଟାଠୁ ସୁଧୀର ବାରିକ ଆମ ଗୁରୁଚରର ଟ୍ରାକ୍ଟର ନେଇ ହଳ କରୁଥିଲା ବେଳେ ଆମେ ତାଙ୍କୁ ଅବରୋଧ କନୁ। ସିଏ ତାଙ୍କ ଗାଁର ସୁଧୀର ବାରିକ, ବାବାଜୀ ବାରିକ, ରବୀନ୍ଦ୍ର ମାଉତ, ମଧୁସୂଦନ ବାରିକ ଆମକୁ ଅଟକାଉଟି କଲେ ଏବଂ ମୋତେ ବାଟରେ ଅଟକେଇକି ମାରଧର କଲେ। କରିସାରିଲା ପରେ ବମ୍ ବି ପକେଇଲେ। ମୁଁ ଦୌଡ଼ି ପଳେଇ ଆସୁଥିଲି, ବମ୍ ଇଏରେ ପଡ଼ିଗଲି। ସେମାନେ ନେଇକି ତାଙ୍କ ମନ୍ଦିର ପାଖରେ ବାନ୍ଧିଥିଲେ। ମୁଁ ଆସି ମେଡ଼ିକାଲ ଟ୍ରିଟମେଣ୍ଟ ହେଇ ଥାନାର ଏଫଆଇଆର୍ ଦେଇଛି।
ଅଛି ଜମି, ସେଟାକୁ ସୁଦର୍ଶନ ବାରିକ ହଳ କରିବା ସମୟରେ ଆମ ଗ୍ରାମବାସୀ ଲୋକ ବିରୋଧ କଲେ। ବିରୋଧ କରିବା ସମୟରେ ସୁଦର୍ଶନ ବାରିକ ତାଙ୍କ ଗାଁର 5 ଜଣ ଲୋକ ଅଭୟ ଦାସକୁ ଟେକିକି ନେଇଗଲେ, ବମ୍ ଛାଟିଲେ, ମାରିକି ତା ଗୋଡ଼ ହାତ ପକାଇଦେଲେ। ଆମେ କୌଣସି ପ୍ରକାର ବାହାରି ପାରିଲୁନି। ପୋଲିସ ପ୍ରଶାସନର ଆମକୁ ଉଦ୍ଧାର କଲା।
ଚୋରା ଡିଜେଲ ଡିପୋ ଉପରେ ପୋଲିସର ଚଢ଼ାଉ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥ ଶ୍ରୀରାମପୁର ଟୋଲ୍ ପ୍ଲାଜା ନିକଟରୁ 90 ଲିଟର ଚୋରା ତେଲ ଜବତ ହୋଇଛି। ଏହା ସହିତ ଡିପୋକୁ ସିଲ୍ କରିଛି ପୋଲିସ। ତେବେ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଧର୍ମଶାଳା ପୋଲିସ। ଏହି ଚୋରା କାରବାର ଦୀର୍ଘ ଦିନ ଧରି ଚାଲି ରହୁଥିବା ବେଳେ ପାରାଦୀପରୁ ଆସୁଥିବା ବିଭିନ୍ନ ଟ୍ୟାଙ୍କରରୁ ଚୋରି କରି ତେଲ ମାଫିଆମାନେ ବିଭିନ୍ନ କ୍ରସରକୁ ଚାଲାଣ କରିଥାନ୍ତି। ଏନେଇ ପୋଲିସ ନିକଟରେ ବହୁ ପୂର୍ବରୁ ଅଭିଯୋଗ ହୋଇ ଆସୁଥିଲା। ତେବେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ଏହି ଚଢ଼ାଉ କରିଛି। ଥାନାରେ ଯୁବକଙ୍କୁ ମାଡ଼ ମାରିବା ପଡ଼ିଲା ମହଙ୍ଗା। ତିର୍ତ୍ତୋଲ ଥାନା ଏସ୍ଆଇ ଅନିରୁଦ୍ଧ ନାୟକଙ୍କୁ ନିଲମ୍ବିତ କରିଛନ୍ତି ଏସ୍ପି। କର୍ତ୍ତବ୍ୟରେ ଅବହେଳା ଅଭିଯୋଗରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଥାନା ଭିତରେ ଜଣେ ଯୁବକଙ୍କୁ ଅନିରୁଦ୍ଧ ମାଡ଼ ମାରିଥିବା ନେଇ ଏସ୍ପିଙ୍କ ନିକଟରେ ଅଭିଯୋଗ ହୋଇଥିଲା। ପରେ ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଜଣାପଡ଼ିଛି। କୋଭିଡ ଗାଇଡଲାଇନ ଉଲ୍ଲଂଘନ ଅଭିଯୋଗରେ ଦୋକାନ ସିଲ୍ ହୋଇଛି। ଜଟଣୀ ରାଜାବଜାର ଇମାମବାଡ଼ା ଅଞ୍ଚଳରେ ଥିବା ଜ୍ୟୋତି ହ୍ୟାଣ୍ଡଲୁମ୍କୁ ସିଲ୍ କରିଛି ଜଟଣୀ ପ୍ରଶାସନ। ପୂର୍ବରୁ ତିନି ତିନି ଥର ଫାଇନ୍ ଦେବା ପରେ ବି ଏହି ବ୍ୟବସାୟ ପ୍ରତିଷ୍ଠାନ ବିଲକୁଲ ଚେତି ନାହିଁ। ଭିତରୁ ଦୁଆର ଦେଇ ବ୍ୟବସାୟ ଚାଲିଥିବା ବେଳେ ଜଟଣୀ ମ୍ୟୁନିସିପାଲିଟି ଏବଂ ପୋଲିସ ପକ୍ଷରୁ ମିଳିତ ଚଢ଼ାଉ କରି ଦୋକାନକୁ ସିଲ୍ କରାଯାଇଛି। ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅବ୍ୟବସ୍ଥା ନେଇ ପ୍ରତିବାଦ। ମେଡିକାଲ ପରିସରରେ ଥିବା ବ୍ଲଡ ବ୍ୟାଙ୍କ, ନିରାମୟ କେନ୍ଦ୍ର, ଡ୍ରେସିଂ ରୁମ୍ ଏବଂ ଆମ୍ବୁଲାନ୍ସ ସେବାକୁ 24 ଘଣ୍ଟିଆ ବ୍ୟବସ୍ଥିତ ରଖିବା ପାଇଁ ମଞ୍ଚ ଦାବି କରିଛି। ସେଭଳି ଏକ୍ସରେ, ଇକୋ, ଇସିଜି, ସର୍ଜରୀ ଏବଂ ଡିଜି ସୁବିଧାକୁ କାର୍ଯ୍ୟକାରୀ କରିବା ପାଇଁ ଦାବି ହୋଇଛି। ତେବେ ତୁରନ୍ତ ସମସ୍ତ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ପାଇଁ ବ୍ୟାସନଗର ବିକାଶ ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି। ବିଶ୍ୱପ୍ରସିଦ୍ଧ ପୁରୀ ରଥଯାତ୍ରାରେ ରେଡ୍କ୍ରସ୍ ସ୍ୱେଚ୍ଛାସେବୀମାନଙ୍କୁ ସାମିଲ କରିବା ପାଇଁ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଜିଲ୍ଲା ରେଡ୍କ୍ରସ୍ ସମିତିର 3 ଜଣିଆ ପ୍ରତିନିଧି ଦଳ। କୋଭିଡ କଟକଣା ମାନି ଜନହିତକର ଏବଂ ସେବା କାର୍ଯ୍ୟରେ ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରିବା ପାଇଁ ସମିତି ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ତେବେ ରଥଯାତ୍ରାରେ ସେବାୟତ ଏବଂ ପୁଲିସ କର୍ମଚାରୀ ରଥ ଟାଣିବାକୁ ଥିବାବେଳେ ଆଶୁ ଚିକିତ୍ସା କାର୍ଯ୍ୟରେ ରେଡ୍କ୍ରସ୍ ସ୍ୱେଚ୍ଛାସେବୀମାନଙ୍କୁ ନିୟୋଜିତ କରିବା ପାଇଁ ସମିତି ପକ୍ଷରୁ ଜିଲ୍ଲାପାଳଙ୍କୁ ପ୍ରସ୍ତାବ ଦିଆଯାଇଛି ଏବଂ ଜିଲ୍ଲାପାଳ ଏନେଇ ଦୃଷ୍ଟି ଦେବେ ବୋଲି ପ୍ରତିଶ୍ରୁତି ଦେଇଥିବା ସମିତି ପକ୍ଷରୁ କୁହାଯାଇଛି।